ଲକଡାଉନ ଯୋଗୁଁ ଦେଶର ଅନେକ ବାହାଘର ବାତିଲ ହେଉଥିବା ବେଳେ ଦେବଗୌଡ଼ାଙ୍କ ନାତି ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ପୁତ୍ର ନିଖିଲ କୁମାରସ୍ୱାମୀ ଶୁକ୍ରବାର ଦିନ କଂଗ୍ରେସର ପୂର୍ବତନ ଗୃହ ନିର୍ମାଣ ମନ୍ତ୍ରୀ ଏମ୍ କୃଷ୍ଣପ୍ପାଙ୍କ ଝିଆରୀ ନାତୁଣୀ ରେବତୀଙ୍କୁ ବିବାହ କରିଛନ୍ତି।
ଆସନ୍ତା ସପ୍ତାହରେ ଆରମ୍ଭ ହେବାକୁ ଥିବା ଦୀର୍ଘ ଏକ ମାସର ରମଜାନ ସମୟରେ ଘରେ ରହି ପ୍ରାର୍ଥନା କରିବାକୁ ଉଲେମା ଓ ମୁଫ୍ତିମାନେ ମୁସଲମାନ ସମ୍ପ୍ରଦାୟକୁ ନିବେଦନ କରିଛନ୍ତି। କରୋନା ଭାଇରସ ସଂକ୍ରମଣ ପ୍ରତିହତ ନିମନ୍ତେ ସରକାର ଘୋଷଣା କରିଥିବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟସୀମା ମଧ୍ୟରେ ଏ ବର୍ଷ ରମଜାନ ମାସ ଆରମ୍ଭ ହେଉଛି।
ଶୁକ୍ରବାର ସକାଳେ ଜମ୍ମୁ ଓ କାଶ୍ମୀର ସୋପିଆଁ ଜିଲ୍ଲା ଅନ୍ତର୍ଗତ ଦାଇରୁ କିଗାମ ଗାଁରେ ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିବା କାରଣରୁ ଜଣେ ଆତଙ୍କବାଦୀ ନିହତ ହୋଇଛି।
ସର୍ବସାଧାରଣ ସ୍ଥାନମାନଙ୍କରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। କରୋନା ଭାଇରସ ସଂକ୍ରମଣ ରୋକିବାକୁ ଯେମିତି ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଉଲ୍ଲଂଘନକାରୀମାନଙ୍କ ପ୍ରତି ଜୋରିମାନା ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ଚେତାଇ ଦେଇଛନ୍ତି।
ଶ୍ରୀମନ୍ଦିରର ପ୍ରତି ସେବାୟତ ପରିବାରକୁ ମିଳିବ 5000 ଟଙ୍କା। ଏହାଦ୍ୱାରା 2130 ଜଣ ସେବାୟତ ଉପକୃତ ହେବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ପରିବାରକୁ କରୋନା ସହାୟତା ବାବଦରେ ଏହି ଅର୍ଥରାଶି ଦିଆଯିବା ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି।
କରୋନା ମହାମାରୀକୁ ନେଇ ଭାରତ ସମେତ ସମଗ୍ର ବିଶ୍ୱ ବ୍ୟସ୍ତ ଥିବାବେଳେ ପାକିସ୍ତାନ ନିଜର ଖଳ ପ୍ରକୃତି ଛାଡ଼ି ପାରିନାହିଁ। ନିୟମିତ ଭାବେ ସୀମା ଏପଟକୁ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ପାକିସ୍ତାନ ଉଦ୍ୟମ କରିଚାଲିଛି। ଏହି ଦୁଇଟି ସଂଗଠନର ନାଁ ହେଉଛି ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଓ ତିହାରିକ ଇ ମିଲତ ଏ ଇସଲାମୀ।
ଝାଡ଼ଖଣ୍ଡର ଧାନବାଦରୁ ଚାଲି ଚାଲି ଆସୁଥିବା ସୁନ୍ଦରଗଡ଼ ଜିଲ୍ଲା କୁତ୍ତା ବ୍ଲକର 28 ଜଣ ଶ୍ରମିକଙ୍କୁ ଅଟକାଇଛି ବୋକାରୋ ପୋଲିସ। ଶ୍ରମିକଙ୍କୁ ବୋକାରୋ ନିକଟସ୍ଥ ରାଜଗାଙ୍ଗ ପଠାଯାଇଥିବା ବେଳେ ସେଠାରେ ପୋଲିସ ଏମାନଙ୍କର ଖାଇବା ଓ ରହିବା ବ୍ୟବସ୍ଥା କରିଛି। ସମସ୍ତେ ଭୋକ ଉପାସରେ ଘରକୁ ଫେରୁଥିଲେ। ସମସ୍ତଙ୍କର ଡାକ୍ତରୀ ଯାଞ୍ଚ କରିଥିବା ଜଣାପଡ଼ିଛି।
2015 ବିଶ୍ୱକପ୍ରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି 7ଟି ମ୍ୟାଚ୍ ଖେଳି 17ଟି ୱିକେଟ୍ ନେଇଥିଲେ। ସର୍ବାଧିକ ୱିକେଟ୍ ନେବାରେ ଭାରତୀୟ ବୋଲରଙ୍କ ମଧ୍ୟରେ ସେ ଦ୍ୱିତୀୟ ସ୍ଥାନରେ ଥିଲେ। ଗୁରୁବାର ଦିନ ସାମି 2015 ବିଶ୍ୱକପ୍ରେ ତାଙ୍କର ଏକ ସ୍ମୃତିକୁ ମନେ ପକାଇ କହିଛନ୍ତି ଯେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ମୋ ଆଣ୍ଠୁରେ ଆଘାତ ଲାଗିଥିଲା। ମ୍ୟାଚ୍ ପରେ ମୁଁ ଚାଲିପାରିନଥିଲି, କିନ୍ତୁ ପୂରା ବିଶ୍ୱକପ୍ ଏହି ଭଙ୍ଗା ଆଣ୍ଠୁରେ ଖେଳିଥିଲି।
ଭଗବତ ମେଳଣ ମଧ୍ୟ କରୋନା କଟକଣାରୁ ବାଦ୍ ପଡ଼ିନାହିଁ। ଅତିଥି ଠାକୁରମାନଙ୍କ ବିନା ଏହି ମେଳଣ ସମାହିତ ହୋଇଛି। ଜମାଣ ପର୍ବରେ ବାଜା, ବାଣ, ରୋଷଣୀ ନ ଥିଲା କି ହରିଭେଟରେ ଭକ୍ତିରସର ଅବିର ଖେଳ ନଥିଲା। କେବଳ ବିଧି ରକ୍ଷା ପାଇଁ ଥାନପତି ମେଳଣ ପଡ଼ିଆରେ ଏକୁଟିଆ ଉପସ୍ଥିତ ରହି ପୂଜା ପାଇଥିଲେ। ଯେଉଁ ମେଳଣ ପଡ଼ିଆ ରାତାରାତି ଧରି ଅପେରା ପାର୍ଟିରେ ପ୍ରକମ୍ପିତ ହେଉଥିଲା, ଚଳିତ ବର୍ଷ ସେଠି ଗଭୀର ନିସ୍ତବ୍ଧତା ଦେଖିବାକୁ ମିଳିଥିଲା।
କୋଭିଡ-19 ମହାମାରୀ ଭଳି ସଙ୍କଟଜନକ ସମୟରେ ସେ ସମ୍ପ୍ରଦାୟ ସେବା ଓ ସାମାଜିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ରୋଗ କୌଣସି ଧନୀ କିମ୍ବା ଗରିବ ଲୋକଙ୍କ ବିଚାର କରିନଥାଏ। ହେଲେ ଧନଶାଳୀମାନେ ରୋଗରୁ ନିବାରଣ ପାଇଁ ଯଥେଷ୍ଟ ଅର୍ଥ ବ୍ୟୟ କରିପାରନ୍ତି, କିନ୍ତୁ ଗରିବ ଲୋକଙ୍କ ଭାଗ୍ୟରେ ତାହା ଜୁଟି ନଥାଏ। ଧନ ଯେ ସବୁକିଛି, ଏ ନେଇ ଧନୀମାନେ ଗର୍ବ ବି କରିଥାନ୍ତି, କିନ୍ତୁ ସେଭଳି ଧାରଣା ଭ୍ରାନ୍ତ ବୋଲି କହିଛନ୍ତି ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ।